ପରୀକ୍ଷା ଫଳ ଖରାପ ହେବାକୁ କେନ୍ଦ୍ର କରି ନଈକୁ ଡେଇଁ ପଡ଼ିଛନ୍ତି ଯୁବକ। ଏଭଳି ଘଟଣା ଆଜି ମଧ୍ୟାହ୍ନ ସମୟରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳର ଗାରୋଇ ଦେବୀ ନଦୀ ନିକଟରେ ଦେଖିବାକୁ ମିଳିଥିଲା। ତେବେ ସୂଚନା ଅନୁଯାୟୀ, ନାଉଗାଁ ଗ୍ରାମର ଦେବାଶିଷ ପରିଜାଙ୍କ 22 ବର୍ଷୀୟ ପୁଅ ଆଶୁତୋଷ ପରିଜା ଆଜି ନିଜ ପରୀକ୍ଷା ଫଳ ଖରାପ ହେବାରୁ ବାପାଙ୍କ ଗାଳି ଶୁଣି ଏଭଳି ପଦକ୍ଷେପ ନେଇଥିବା ଶୁଣାଯାଉଛି। ଅନ୍ୟପଟେ ଦେବାଶିଷ ଦେବୀ ନଦୀକୁ ଡେଇଁ ପଡ଼ିବା ଦେଖି ନଦୀ ପାର୍ଶ୍ୱରେ ଥିବା କିଛି ଯୁବକ ତାଙ୍କୁ ଉଦ୍ଧାର କରି ଚେଷ୍ଟା କରି ନାଉଗାଁ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉକ୍ତ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି। ତେବେ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।